Hello everyone, welcome back to my YouTube channel. ବହୁତ ଦିନ ପରେ ଆଜି ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ପାଖାପାଖି 2 ମାସ ପରେ ପୁରା ଲାଷ୍ଟ ହେଇଥିଲା ମୋ ବାର୍ଥଡେ ଏପ୍ରିଲ ମାସରେ, ଏବେ ଜୁନ୍ ମାସରେ ହେଉଛି। ପାଖାପାଖି ପୁରା 2 ମାସ ହେଇଗଲାଣି, କଣ୍ଟାକଣ୍ଟି 2 ମାସ ହେଲାଣି। 2 ମାସ ପରେ ଆଜି ଷ୍ଟାର୍ଟ ହେଉଛି। ଆଜି ଆମେ ବାହାରିଛୁ ଆମ ଫ୍ୟାମିଲି ପୁରା ସମସ୍ତେ ଫତେଗଡ଼ ରାମ ମନ୍ଦିର ଯାଉଛୁ। ଆମର ମାମୁଁ ଘର, ମାଉସୀ ଘର ସମସ୍ତେ ଆମେ ମିଶିକି ଯାଉଛୁ। ଆଜି ବହୁତ ଦିନ ହେଲାଣି, ମାନେ ବାହାରୁଛୁ ଯିବୁ ଯିବୁ ବୋଲି, ଯାଇ ହେଉନି। 6 ମାସ ହେଲାଣି ବାହାରୁଛୁ ଯିବୁ ଯିବୁ, ଏମିତି ପ୍ରୋବ୍ଲେମ୍ ହେରିକା। ତାପରେ ମୋ ଏକ୍ଜାମ୍, ପୁଅର ଏକ୍ଜାମ୍, ସମସ୍ତଙ୍କର ଏକ୍ଜାମ୍ ଫେବୃଆରୀ ମାର୍ଚ୍ଚ ମାସରେ ଥିଲା। ଯିବୁ ଯିବୁ ବୋଲି ଯାଇ ହେଉନି। ଆଉ ଆଜି ଯିବୁ ଫାଇନାଲି। ଆଉ ଠାକୁରଙ୍କ ଡୋରି ଟିକେ ଲାଗୁନଥିଲା, ବହୁତ ଦିନ ହେଲାଣି, 6 ମାସ ବେଶୀ ହେବ ବାହାରିଲାଣି। ବାହାରୁଛୁ ଏବେ ଯିବା ପାଇଁ। ଇଏ ପଳେଇ ଯାଇଛି କାଲି ରାତିଠୁ।
ଆର ବର୍ଷ ଶୀତ ଋତୁରୁ ନା?
ଆର ବର୍ଷ ନା, ଦଶହରାଠୁ ବାହାରିଲାଣୁ ଯିବୁ ଯିବୁ ବୋଲି। ଇଏ କାଲି ରାତିଠୁ ପଳେଇ ଯାଇଛି।
ଆଜି ବି ହେଇନଥାନ୍ତା।
ଆଜି ବି ହେଇନଥାନ୍ତା କାଲି, ମାନେ କାଲି 10ଟା ରାତିରେ କହିବାକୁ ଗଲେ ଆମର ଠିକ୍ ହେଲା।
10ଟା ରାତିରେ ଠିକ ହେଲା।
କାଲି 10ଟା ରାତିରେ ଠିକ୍ ହେଲା, 11ଟା ରାତିରେ ଇଏ ଆସିଲା ନେଇକି ଯେଉଁ ରୋଷେଇ ପାଇଁ ଗ୍ୟାସ୍, ଟପ୍ ଫପ୍ ହେରିକା 11ଟା ରାତିରେ ସବୁ ଧରିକି ଆସିଲା। ମାନେ ଆମର ଠିକ୍ ବି ନଥିଲା ଆମେ ଯିବୁ ବୋଲି। 10ଟା ରାତିରେ ଫାଇନାଲ୍ ହେଲା, 11ଟା ରାତିରେ ସବୁ ଜିନିଷ ଆସିଲା। ପରିବା ବି ଆମର 11ଟା ରାତିରେ କିଣା ହେଲା, ସଉଦା ପରିବା ସବୁ 11ଟା ରାତିରେ କିଣା ହେଲା। ସକାଳ 6ଟାରେ ବାହାରିଲୁ ଯିବୁ। ତ ଗାଡ଼ି ଏବେ ଆସୁଛି ଯିବା ପାଇଁ, ଟ୍ରାଭେଲର ହେଇଛି, ସମସ୍ତେ ଯିବୁ, 15 ଜଣ ଖଣ୍ଡେ ହେବେ। ଆଉ ଯିବୁ ଏବେ ବାହାରିଲୁ, ଚାଲ ଯିବା, ଯାଇକି ଦେଖିବା ଆଉ କେଉଁଠି ଆଗ ଯାଉଛୁ। ରାମ ମନ୍ଦିର ଯିବୁ ଆଉ ଟି ବ୍ରିଜ୍ ଆଉ ଗୋଟେ ପାର୍କ, ଏମିତି କ'ଣ ତିନି ଚାରିଟା ଯିବୁ। ଚାଲନ୍ତୁ ଯିବା ଦେଖିବା ଆଉ କୁଆଡ଼େ କୁଆଡ଼େ ଆଗ ଯାଉଛୁ, ରୋଷେଇ କେଉଁଠି ହେବ, କିଛି ତ ଆମେ ପ୍ଲାନିଂ ହେଇନି, ଯାଇକି ସେଠି ଜଣାପଡ଼ିବ। ଆଉ ହଉ ଚାଲ ଯିବା। ଆସିଗଲା ଗାଡ଼ି। ଜିନିଷ ଆଗ ଇଏ କରନ୍ତୁ, ଥୁଅନ୍ତୁ ସବୁ।
ଖୋଲିବ ଟି।
ଚାଲ।
ପଚାର କୋଉ ପଟ।
ବାନ୍ତି ବାଲା ପଛରେ ବସନି, ଗ୍ଲାସ୍ ଅଛି ବା, ଗ୍ଲାସ୍ ପଛରେ।
ପଛରେ ବସ।
ହେ, ପଛରେ ବସିଲେ ବେଶୀ ବାନ୍ତି।
ଶୋଇ ଶୋଇ ଯିବ, ଜଡା ଶୋଇ ଶୋଇ ଯିବ।
ଏ ମା, ଏପଟେ ଆଇଲି ବେ।
ଆରେ ଏତେ ଜଲ୍ଦି କେମିତି ପଳେଇ ଆଇଲ? ଆରେ ଏତେ ଜଲ୍ଦି କେମିତି ପଳେଇ ଆଇଲ?
8:30 ହେଇନି।
ଆରେ ମନ୍ଦିର ଖୋଲା ହେଇନଥିବ। ଏ ନାନୀ ଏଠି ପୁରା ହଁ।
ଆସୁନ, ଦିଟା ଚଢ ଜଲ୍ଦି।
ଏ ଚଢ ଚଢ, ଠିଆ।
ଏ ଅନା ଅନା।
ଆଉ ଏଇ କଣ ଚାରିଆଡେ ଗୋଟେ ଗୋଟେ ବାହାରୁଛି।
କଣ?
ମୁଁ ଖାଇବିନି। ମାଡି ବସ, ମାଡି ବସ, ଲଢେଇ ଚାଲୁ, ଲଢେଇ ଚାଲୁ। ହଁ, ଆଇ ତ ସେତେବେଳେ ଅଛନ୍ତି। ହିରୋ ଆସିଗଲେ ମଝିରେ। ହଁ, ଆଇଛନ୍ତି ଏଇଠି ଆଗରେ। ଏଇଟା ଖାଇ ମୁହଁ ଶୁଖେଇ ବଇଛି।
ଇଏ ପହଞ୍ଚିଲା ରେ। ନାଇଁ, ପହଞ୍ଚିନି, ଆହୁରି ଅଛି। ଭଲ ଜାଗାଟା, ବଢିଆ ଦେଖାଯାଉଛି।
ଆଉ କଣ ଖରାପ ଜାଗାଟା?
ଆଲୋ, ମଉସା ବାପା ଆସିନାହାନ୍ତି ନା କଣ?
ନାଇଁ।
ଆସେ।
ମଉସା ରହିଗଲେ। ମଉସା ଆସିଲେନି, କହିଲେ ମୁଁ ଚାଲି ପାରିବିନି।
କାହିଁକି? କଣ ପ୍ଲେନ ରାସ୍ତାରେ ଚାଲିବେନି?
ଚାଲେ, ସେ ସିଆଡେ ଯିବେ।
ଭାଇ ବା ପକେଇବ ପାନିଆ ରଖ।
ହଁ, ଆସିକି ଆମେ ଏବେ ପହଞ୍ଚିଲୁ ସିଂହନାଥ ମନ୍ଦିର। ଏଇଟା ନଥିଲା ଲିଷ୍ଟରେ, ଯିବାର ନଥିଲା, ବାଟରେ ପଡ଼ିଲା। ବଢ଼ିଆ ଜାଗାଟା, ମାନେ ଇଏ ସମୁଦ୍ର ମଝିରେ, ପୁରା ସମୁଦ୍ର ମଝିରେ, ସରି, ନଈ ମଝିରେ। ବଡ଼ ଜାଗାଟା ମାନେ ସମୁଦ୍ର ନଈ ମଝିରେ।
ଏଇ ଗୋଟେ ଟି ହେଇଛି ବୋଲି ନା କଣ? ଏଇ ଗୋଟେ ଟି ବିଚ୍ ଝିଅ।
ମୁଁ ଜାଣିନି ଏଇଟା ନାଇଁ ତ, କିଏ ଜାଣି, ଏଇଗୁଟା ବୋଧେ ଟି ବ୍ରିଜ।
ଆରେ ଏଇଟା ଠିଆ ହେଲେ ଟି ହେଲାନି ଆଡ଼ିକି ଗୋଟେ ଆଡେ।
ଓ, ସେଇଗୁଟା ଟି ବ୍ରିଜ।
ଆଉ
ଓହୋ, ଆଚ୍ଛା, ଏଇଟା ତାହେଲେ ଟି ବ୍ରିଜ, ଟି ଭଳିଆ ଅଛି।
ଏଇଟା ଠିଆ ହେଲେ ଆଡ଼ିକି ଟି ହେଲାନି, ଏପଟୁ ଗୋଟେ ଏପଟୁ ଗୋଟେ ଲମ୍ବିଛି।
ଏଇଗୁଟା ହେଲା ଆଉ। ହଁ, ଏଇଗୁଟା ତାହେଲେ ଟି ବ୍ରିଜ ହେଲା। ଆଉ ଫାଷ୍ଟ ତାହେଲେ ଆସିଲେ ଟି ବ୍ରିଜ।
ଏଇଠି ପରା ସିଂହନାଥ ମନ୍ଦିର।
ହୁଁ,
କି ବାଦୁଡ଼ି ବି ହେଇଛି।
ଦେଖଉନୁ ଦେଖଉନୁ, ଏଇଟା କେଜେଇ ବାଦୁଡ଼ି। ଆଗକୁ ଆଗକୁ ଆସେ। କେଜେଇ ବାଦୁଡ଼ି ଦେଖିଲୁ, ଚାରିଆଡ଼େ ବଇଛନ୍ତି କେଜେଇ। ମାନେ ବହୁତ ଦିନ ପରେ ବାଦୁଡ଼ି ଦେଖାଗଲା। ଏଇଠି ଏଇଠି ବାବୁ, ଆଗକୁ ଆ। ଏଇଠି ଅନା, ଏଇଠି ମୟୂର ବି ସେଠି ବଇଛନ୍ତି ଗଛ ଉପରେ। ମାନେ ସେ କଣ କହୁନାହାନ୍ତି, ଦେଖାଯାଉଛି?
ହୁଁ।
କେଜେଇ ବଇଛନ୍ତି ବା। ହଁ ବା, ପୁଳାଏ ବାଦୁଡ଼ି ବଇଛନ୍ତି।
କେତେ କେତେ ଉଡ଼ିଲା।
ଉଡ଼ିଲା କୋଉଠି?
ନାଇଁ ତ, ମନ୍ଦିର ଚପଲ ପିନ୍ଧିକି ଚପଲ ଖୋଲିବୁ। ହଁ।
ଘଣ୍ଟେ ଲାଗିଯିବ।
ରୋଷେଇ ନା ତମେ ସେଇ ରୋଷେଇ କରିବାକୁ ଆଇଛ।
ନେ ମୁଣ୍ଡିଆ ମାରେ ମାନୁ, ବାବୁ, ମୁଣ୍ଡିଆ ମାରୁନୁ, ପଛ ମୁଣ୍ଡିଆ ମାରେ। ଆଉ ମୁଣ୍ଡିଆ ମାରେ, ମୁଁ ପଢୁଛି। ମାନେ କଣ
ଦେଖ ରାନାନୀ, ଦେଖ ଉଡି।
ଫୋନ ଆଲାଉ ନଥିବ ସେଇଠୁ ବାହାରୁ କଣ? ଅଳ୍ପ ବାଟ ତ ଆଉ। ଏଇମାନେ ଟିକେ ପାହାଚ ଉଠି ପାରିବେନି ବାହାରିକା, ସେ ଟିକେ ବସି ବସି ଆସିବେ, ଗୋଡ଼ କ'ଣ ହେଇଯିବ ଉଠିଲା ବେଳକୁ।
କେତିକି ପାହାଚ କି?
କେତେ ପାହାଚ ଆମେ ଉଠି ଯାଉଛେ, ସେ ବୁଢ଼ୀ ହେଲାଣି, ଉଠି ପାରିବନି।
ଗଣିଲେ କହିବାକୁ ଗଲେ 50-60ଟା ଖଣ୍ଡେ ହବ।
ଚପଲ ପିନ୍ଧିକି ପଳେଇ ଯାଇଛୁ।
ଚପଲ ସେଠି ଥୁଆ ହବ।
ଓହୋ। ହୋ, ଧଇଁ ସଇଁ ହେଇଗଲାଣି ପୁରା। ହଁ।
ଧଇଁ ହେଇଗଲି ପୁରା।
ହଁ ବା, ଧଇଁ ସଇଁ ଦେଇଦିଅ। ଆସିପାରୁନାହାନ୍ତି ଉଠିକି। ବାପା କେମିତି ଚାଲିକି ବାପା ଦୌଡ଼ିକି। କ'ଣ ଏଇଟା? ମାନେ ପୂଜା ହଉଛନ୍ତି ବୋଧେ ନା କ'ଣ?
ଏଇଟା ପାହାଡ଼ଟା, ପାହାଡ଼।
ହଁ, ପାହାଡ଼ ଉପରେ ତ।
ମାନେ ହନୁମାନଙ୍କ ସିନ୍ଦୁର ବି ତାଙ୍କର।
ହଁ ବା, ସବୁ ନାଁ ଲେଖା ହେଇଛି ହନୁମାନଙ୍କ ସିନ୍ଦୁରରେ। ଏ କିଛି ନାହିଁ ଟି ଏ ଭିତରେ ପୂଜା ହେରିକା ମାନେ ନାହିଁ ତ।
ଏଇ ଘରଟା କାଣି ଏଇ ଘରେ ବୋଧେ।
ଏଇଟା ନା ପୂଜା।
ଏଠି ଫଟୋ ଉଠେଇଲୁ। ଆଚ୍ଛା, ଏଇଠି ଫଟୋ ଉଠେଇ ସବୁ। ଏଇଠିକା ଫଟୋ ଉଠା, ଫଟୋ ଉଠା। ଏଇ ଇଏଟା ଆଣେ ଫଟୋ।
ତୋର ଚଞ୍ଚଳ ସିନ୍ଦୁର ଠିକ ଅଛି। ଗୋଟାଏ ସିନ୍ଦୁର ତିନି ତିନିଟା ଲଗେଇଲି।
କଣ ଗୋଟାଏ ସିନ୍ଦୁର? ଏଇଟା ଗୋଟାଏ ସିନ୍ଦୁର।
ଆଣେ, ଇଏ କର।
ସେଇ ତିନିଟା ସିନ୍ଦୁରକୁ ଗୋଟେ ଜାଗାରେ। ମୋ ଲଗାନା, ମୋ ଲଗାନା, ନା ଥାଉ।
କୋରାପୁଟ ଗୁପ୍ତେଶ୍ୱର ମନ୍ଦିର ଏମିତିଆ ନୁହଁ?
ହଁ, ବସ।
ଶୁଭା ଯାଉଛି।
ହେଇ କ୍ୟାମେରାମ୍ୟାନକୁ ଜାଗା ହଉନି ପଛେ, ସେ ପେଲି ଠେଲିକି ଇଏ କରୁଛି।
ମୁଁ ତ ବାହାରେ ବଇଛି।
ଇଏ ଗୋଟେ କ୍ୟାମେରାମ୍ୟାନ ବାହାରେ ଏଇଠି ବଇଛି, ଦେଖାଯାଉନି।
ଏଇ ଆଚ୍ଛା ଯିବା ବସ।
ଚାଲ ଯିବା ଯିବା।
ସଇଲା।
ଚାଲ। ଓ ୟା ପରେ ରାମ ମନ୍ଦିରଟି ନା ୟା ପରେ ଆଉ କୁଆଡ଼େ ରାମ ମନ୍ଦିରଟି? କିଏ? ହଁ, କାହିଁକି ଦୁଇଟା ସେମିତି ହଉଛ? ଏଇଟା ଖାଲି ମାଡ଼ ଦରକାର ଅଭିକୁ।
ଏଇ କୁକୁର କାହିଁକି ସେମିତି ହଉଛୁ? କାହିଁକି ସେମିତି ହଉଛୁ?
ଓ ଚୁଟି ରହ ଟିକେ କହିଲୁ ଅଭି, ଆଣ ନଉନୁ
କେତେ ଟଙ୍କା ଦେଇ କାଟିଛୁ? କେତେ ଟଙ୍କା ଦେଇ କାଟିଛୁ?
ଚୁଟିଟା ଦେଖେ କୋଉ କଟ୍ ହେଇଛି।
100 ଟଙ୍କା।
100 ଟଙ୍କା ଦେଇ କାଟିଛୁ? କୋଉଠି କାଟିଲୁ, ସେଲୁନରେ ନା ପାର୍ଲରରେ?
ମୁଁ ତ କାଟିଲେ 50 ଟଙ୍କା କମ ନୁହଁ, 100 ଟଙ୍କା।
ହଁ, ସେ ବଜାର ଯାଇଥିଲା, ତୁ ତମ ଗାଁରେ କାଟିଲୁ।
ବଜାର ଦୁବାଇ ଚାଲି କୋଉଠି ଯା।
ଆଉ ତୁ ଗୋଟେ କଥା କହିଲେ ହବ? ତୁ ତମ ଗାଁରେ କାଟିଲୁ, ସେ ବଜାରରେ କାଟିଛି।
ଦାଢି ନିଶ କାଟିଲେ ଆମ 90 ଟଙ୍କା।
ହଉ ହଉ, ଆସ ଆସ, ଯିବ ପୁଣି ରାମ ମନ୍ଦିର, ସେ ବ୍ରିଜ ପାଖରେ ଟିକେ ଫଟୋ ଉଠେଇବା ଯିବା, ଆସ।
ସିଧା ସିଧା।
ଆସିକି ଏବେ ଆମେ ପହଞ୍ଚିଗଲୁ ରାମ ମନ୍ଦିରଠି। ଦେଖନ୍ତୁ ପୁରା ଘାଟି, ମାନେ
ଆମେ ଏବେ ଜଷ୍ଟ ରାମ ମନ୍ଦିରରେ ପହଞ୍ଚି ଗଲୁ। ବହୁତ କଷ୍ଟ ପରିଶ୍ରମ କରି ଠାକୁରଙ୍କ ଡୋରି ଲାଗିଛି।
ସତ କଥା ବହୁତ ମାନେ ଇଏରେ ମାନେ ଡର ଲାଗିଲା, ଆସିବୁ ଆସିବୁ ବୋଲି ଆସିପାରିଲୁନି।
7500। ମୁଁ କଥା ହେବି, ତୁ ଯା। ଆସିଲେ ଯିବ ନା କଣ?
ମାନେ ଘାଟି ମାନେ ପ୍ରବଳ, ପୁରା ବହୁତ ଇଏ ବୁଲାଣି, ଭୟ ଲାଗୁଥାଏ ପୁରା ଆସିବାକୁ, ବୁଲାଣି। ଚାଲ ଯିବା।
ଟର୍ନିଂ ଟର୍ନିଂ, ବୁଲାଣି ନୁହଁ, ଟର୍ନିଂ।
ଇଂଲିଶ ମିଡ଼ିୟମ ଛୁଆ ଆଉ। ମତେ ଲାଗୁଛି ସେତିକି ନୁହଁ, ଆମେ ପୁରା ଆସିକି ଅଛେ ବାଦଲ ସେତିକି ଇଏ ହଉଛି। ଦେଖୁନୁ କୋଉ ଭଳିଆ କେମିତି ଦେଖା ହଉଛି, କୁହୁଡ଼ି କୁହୁଡ଼ି ଭଳିଆ ଲାଗୁନି?
ଭୟ ଲାଗିଲା ଭଳିଆ ଲାଗୁଛି, ଖାଲି ହାତ ଟିକେ ବାଜିଗଲା। କେତେ ସମୟ ଚାଲିଛି ତାର ଦେଖିଲେ କି ମୁଁ କୋଉ ଚାର୍ଜର ଆଣିଛି।
ଏଇଠି ସବୁ ପାର୍କିଂ ନା?
ତଳୁ କଣ ମାଟି ଦେଖ, ବିଲ ତ କେତେ ଛୋଟ ଛୋଟ ଦେଖାଯାଉଛି।
ହଁ, କଣ? ହଁ ବା, ନାଇଁ ମୁଁ କହିଲି ଏଇଠି ପାର୍କିଂ।
ମୁଁ ଚାଲିକି ଆସିବି ବୋଲି।
ଏ ନାଇଁ, ଚାଲି ଗୋଟେ ସେ ମୁଁ ଜାଣିଥିଲି ଏତେ ଉପରେ ଦେଖାଯାଉଥିଲା। ନାଇଁ, ଏଇ ଦେଖାଯାଉଛି ସେତିକି, ମାନେ ମତେ ଲାଗୁଥିଲା କୁହୁଡ଼ି ଭଳିଆ ହେଇଛି ସେ କୁହୁଡ଼ି।
କୋଉଠି ତ ଆଉ କୋଉଠି ଗୁରା ବା ଆଉ ବାଦଲ।
ସେ କେମିତି ମାନେ ମେଘ ଫେଘ ଅଛି, କେମିତି ଗୋଟେ ଦେଖାଯାଉଛି ଆଉ।
କାହିଁକି ଜୋତା ତଳେ ଥୋଇବନି, ଗୋଡରେ ଖାଲି ପାଦରେ ଗୋଡ ଚାଲିବ।
ମନ୍ଦିର ଭିତରକୁ ଜୋତା ପିନ୍ଧି ପ୍ରବେଶ କରନ୍ତୁ ନାହିଁ। ବାହାରିକି ଆସିନାହାନ୍ତି ନା କଣ? ଆଇଲେ ବା। ଭୋଗ କରିକି ଆଇଲୁ?
ଭୋଗ କରିଦେଇସ୍ ଖାଇସ୍ ତାରଡ଼ିସ୍।
ବାଲି ନା
ହୁଁ, ଆସନ୍ତୁ, ଆସିଲେ ବା।
ବଢିଆରେ, ମାନେ ବଢିଆ ହେଇଛି ନା?
ହୁଁ,
କେତେ ହାଇଟ୍ ହେଇଛି କହିଲୁ?
ମାମା ଆସୁନୁ, ଆଇଲେଟି। ଆଉ କଣ କରୁଛନ୍ତି ସେତେବେଳୁ?
ହଁ, ବଡ ପୂଜା କରୁଥିଲେ ସାନ ନାଁରେ ତ ସବୁ ଛିଡା ହେଇଥିଲେ ଏଇଠି।
କଣ କରୁଛନ୍ତି ସେତେବେଳୁ? ଓହୋ, ହଁ ହଉ, ଆସ ଏପଟକୁ ଆ, ଏପଟକୁ ଆ।
ବହିଗଲା
ନାଇଁ ତ
ଏଇ ଆଗରେ।
ଏଇଟା କଢା ହେଇଯାଇଛି ବୋଧେ, ଏଇଟା ତ ଥିଲା, ବାଲି ପକେଇ ଦେଇଛନ୍ତି। କୁଆଡ଼େ ଗଣେଶ
ଅଜା ଥୁକୁଲି କହିଲେ ସିନା ଖାଲି ବୁଲୁଛନ୍ତି ପାଗଳ ଭଳି।
ସେ କୁଆଡ଼େ ଗଲେ କି ସମସ୍ତେ? ଏଇଠିକି ଆସୁନ, ଗୋଟେ ଫଟୋ ଉଠେଇ ଦେଇ ଯିବା।
ଏଇଟା ପାହାଡ କଟା ହେଇଯାଇଛି ନା?
ଏଇଠିକି ଆସ ସମସ୍ତେ, ଗୋଟେ ଉଠେଇ ଦେଇ ଯିବା।
ଯାଉଛି ଯେତେ ମନ ଇଚ୍ଛା।
ଆରେ ବଳିଗଲା କି?
ହଁ।
ଠିଆ ହେବେ।
ଚାଲିବା।
ସେ ସେଠି।
ଆଉ ଦି ଜାଗା ଯିବା ବୋଧେ। ଏଇଟା ପୁରା ଟୋଟାଲ ଯିବ। ତଥାପି ତ ଲୋକ ଅଛନ୍ତି ନା, ଆହୁରି ରଜକୁ ଆଉ ଟିକେ ଗହଳି ହେଇଯିବ। ଆଉ ହଉ, ଚାଲ ଯିବା।
ଏଇଟା ଏଣ୍ଟ୍ରିଟା ଏକା କଥାଟି।
ହୁଁ,
ଏଇ ଯୋଉ ପଡିଛି ପାଣି ଗୁଡାକ, ଏଇଗୁଡା ଗ୍ୟାସ।
ଚାଲ। ହଁ ବା, ସେ ତାରି ଉପରେ ଉପରେ ହେଇଯାଉଛି ଯୋଉ ସେଇଆକୁ। ଆଉ ହଁ, ସେଠି ଯୋଉ ପ୍ରସାଦ ସେବନ କୋଉଠି ଠିଆ ହେଇଛନ୍ତି ଫଟୋ ଉଠେଇବାକୁ। ସାରିକି ଏବେ ଆସିଲୁ, ଯାଉଛୁ ଏବେ ତଳକୁ ଯାଉଛୁ। ଗାଡ଼ି ଆସିଲାଣି। ତଳେ ଏବେ ଗଲେ ଏଇଠି ବୋଧେ ରୋଷେଇ ପ୍ଲାନିଂଟା ଏଇଠି ବୋଧେ ହବ ତଳେ ଗଲେ ଆଉ, କାହିଁକିନା ୟା ପରେ ବୈଷ୍ଣୋଦେବୀ ଗଲାବେଳକୁ କହୁଛନ୍ତି ଆହୁରି ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିବ। ତ ଏଇଠି ଅଲରେଡ଼ି ହେଇଗଲାଣି କେତେଟା, 12ଟା ହେଇଗଲାଣି।
ଅଧିକା
ଆଉ 2ଟା ବେଳକୁ ପହଞ୍ଚିବୁ, ରୋଷେଇ କରିବୁ, ଖାଇବୁ କେତେବେଳେ? ସେଥିପାଇଁ ତଳେ ରୋଷେଇ ପ୍ଲାନିଂଟା କରିକି ଦେଖିବା, ଖାଇ ପିଇକି ଯିବୁ ଆଉ। ଓ ହଉ, ମାନେ ଆସିକି ଜାଗାଟା ପାଇଲୁ।
ବା ଏଇ ତୁ ସେଠିକି ବସ।
ସାର୍ଟ ଫାଟ ସବୁ ମାନେ ଗରମରେ ସବୁ ପୁରା ସଢ଼ିଗଲାଣି। ଆସିକି ଏଠି ସବୁ ସାର୍ଟ ଫାଟ ଖୋଲା କରି ରୋଷେଇ ଏଇଠି ଆମର ଆରମ୍ଭ ହେଲା। ଗୋଟେ ସ୍କୁଲ ପାଖରେ ଗୋଟେ ରହିଲୁ, ଜାଗା ଖୋଜି ଖୋଜି ରୋଷେଇ ଆରମ୍ଭ ହେଲା। ଏବେ
ଆରେ ବଇ ଚପଲଟା ହାଡି।
ରୋଷେଇ ଆରମ୍ଭ ହେଲା ଆଉ ନେଇକି ପଳେଇ ଆସିଲୁ। ଏଇଟା ଦେଖଉଛି, ପିଇ ସାରିଲାଣି ନାଣ୍ଡି ବଗୁଲି।
ନାହିଁ
ଏ ପୁରା ବୋଟଲ ପୁରା ଲୋଡ କରିକି ଗୋଟେ ଦୋକାନରୁ ନେଇକି ଆସିଲୁ। ସମସ୍ତେ ପିଇ ସାରିଲାଣୁ, ଶୋଷିଲା ପୁରା ଥିଲୁ।
ଚୁଲି
ହଉ, ରୋଷେଇ ଅରୁଆ ଡାଲମା
ଛଣିଆ ପାଇଁକା କରେ।
ମୁହଁ ଫୁହ ଟିକେ ଧୋଇଦେଲା ପରେ ଶାନ୍ତି ଲାଗିଲା। ସେ ଗରମ ତ ଲଗେଇ ନଥିଲୁ ବୋଧେ ନା ଲଗେଇଥିଲୁ ବା ହ୍ୱାଇଟ୍ କଲରଟା। ଲାଗି ପଡିଛନ୍ତି ପରିବା କାଟିବାରେ କହୁଛ ସମସ୍ତେ ନା?
ଓଡ଼ିଆ ଜାତି ଗୌରବ କରେ,
ଚନ୍ଦନ କଥା କହୁଛି, ପରିବା କାଟିବାକୁ ସମସ୍ତେ ଲାଗି ପଡିଛନ୍ତି।
ଇଷ୍ଟ ଦେବତା
ମାନେ ସାର୍ଟ ପ୍ୟାଣ୍ଟ ଖୋଲି ଦେଇକି ପୁରା ଇଏ ଆଉ ଗରମ ସେଇଭଳିଆ ଲାଗିଲା ସମସ୍ତଙ୍କୁ। ଆଉ ଗଞ୍ଜି ପିନ୍ଧି ନଥିଲୁ କି? ଗଞ୍ଜି ପିନ୍ଧି ନଥିଲୁ? ଡାକ କି ଶୁଣାନି, ସେ କାନରେ ଦେଇଦେଇଛି। ହଉ, ଅରୁଆ ତ ଆମର ହେଇଗଲା। ଡାଲମା ପାଇଁ ପ୍ରିପାରେସନ। ଆଉ ଦେଖିଲେ ଡାଲମା, ସାଲାଡ଼। ଏତ ଲଙ୍କା କିଏ ଖାଇବ? ଆଇଛି କିଏ ଖାଇବ ସବୁ ଦେଖ। ମୋ ବୋଉର ପାଞ୍ଚ ଛଅଟା, ବୋଉର ପାଞ୍ଚ ଛଅଟା। ଆଳୁ ଫାଳ କରି ପକେଇଦେ, ଆଳୁ ସିଝେଇକି ଖାଇବ। ଡାଲମାକୁ ବସିଲା ପାଣି।
ସବୁ ପକେଇବ ଭାଇ, ସବୁ ପକେଇବ। ପକା ବାଣ୍ଡା, ସେଟା ପକା ବାଣ୍ଡା, ପକା ବାଣ୍ଡା।
ରୋଷେଇ ସରିବା ଭିତରେ ମଝିରେ ମଝିରେ ଟିକେ ବ୍ରେକ୍ ଦିଆହେଲା ପାମ୍ପଡ଼ ସହ। ପୁଅ ଦେଖେ, ପାମ୍ପଡ଼ ବ୍ରେକ୍ ଏଇଟା। ଭୋକ ଲାଗିଲାଣି। ଆଉ ରୋଷେଇ ସରିଲା ବା ଖାଇବା। 2ଟା ପୁରା ହେଲା।
ମଲା ପାଣିଟା ନେଇକି ଯାଉନ, ଖାଲି କଣ ଯାଉ ଦବ ଖାଇ, ଖାଲି ଭାତ ଡାଲମା ଦବ।
ହଁ, 2ଟା 20 ନା?
ହେ
ହୁଁ, ଆଉ 2ଟା ହେଲା ନା ଆଉ କେତେଟା?
ତମକୁ ଶୁଭୁନି କି ଶିବୁନା?
ସମସ୍ତେ ପାମ୍ପଡ଼ ଚୋବେଇବାରେ ବ୍ୟସ୍ତ। ମମି ଗୋଟେ ନିଦ ଶୋଇକି ଉଠିଲାଣି ନା? ହେଇ,
ମୁଣ୍ଡ ଖାଲି କଣ ହଉଛି।
ଗୋଟେ ନିଦ ଶୋଇକି ଉଠିଲାଣି ପୁରା ସେ। ରୋଷେଇ ତ ସରିଲା, ଖାଇକି ଯିବୁ ଆଉ। ଖାଲି ସାଲାଡ଼ ହବ, ପାମ୍ପଡ଼ଟା ଛଣା ହଉଛି। ଆଉ
ଅଳିଆ କରନି, ଅଳିଆ କରନି କିଛି।
ହଁ, ସେ ବାର ଆଉ
ତୁ ନେଇକି ବସୁନୁ ସେଗୁଡ଼ା।
ସମସ୍ତେ କ୍ୟାମେରାକୁ ଫୋକସ୍।
ଆଉ ଜାଗା ହଉନି।
ଏଇଟା ଆଉ ଏକ୍ସଟ୍ରା ପତ୍ର ନା।
ସମସ୍ତେ ଖାଇ। ଇଏ ଗୋଟେ ଉପରେ କଣ ସିଂହାସନରେ ବସିକି ଖାଇଲେଇ, ସିଏ ସେଠି କଣ ସିଂହାସନରେ ବସିକି ଖାଇଲେଇ, ଦେଖାଯାଉନି।
ପୁଅ ଖାଅ ସମସ୍ତେ।
ସେ ପଚଡ଼ାଟା।
ତୁ ଆଗ ଖା, ତାପରେ ସମସ୍ତେ ଖାଇବେ।
ଏଇ ପ୍ଲେଟଟା କାହା ପାଇଁ?
ସେଟା ଏକ୍ସଟ୍ରା ଆଳୁ ଚକଟା।
ବୋପଲା, ନେ ଆଳୁ।
ଆଳୁ ତ ଚକଟା ନା ଦିଆହେଲା, ଆଉ ଆଳୁ କଣ ସେଥିରେ ପଡିବ?
ତାତିଛି କେଡ଼େ ଜୋରେ ବା। ପାମ୍ପଡ଼ ଦଉନ, ଆମ୍ବ ନବୁନି କି? ଆମ୍ବ,
ହେଲେ ହଁ।
ଆମ୍ବ ତାକୁ ଟିକେ ଦଉନ ଆମ୍ବ।
ଆରେ ଅଭି, ତୁ ଭଲ ନୁହଁ, ଭିଡିଓଟା କଲୁନି, ଯାଇକି ବସି ପଇଲା।
ହଁ, ହଉ ହଉ, ତୁ ଖା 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 ଖା।